ନିୟମ ଉଲ୍ଲଂଘନକୁ ନେଇ ବିଜେପି ପକ୍ଷରୁ ଥାନାରେ ଏତଲା। କୋଭିଡ କଟକଣାକୁ ଉଲ୍ଲଂଘନ କରିବା ଅଭିଯୋଗରେ ବିଧାୟିକାଙ୍କ ସମେତ ବିଜେଡି ନେତାଙ୍କ ବିରୁଦ୍ଧରେ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତରେ ଗତ ରବିବାର 2 ତାରିଖରେ ଆୟୋଜିତ ହୋଇଥିଲା ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେଉଁଥିରେ 4000 ଲୋକ ଜମା ହୋଇଥିବା ବେଳେ ଭୋଜିଭାତ ସାଙ୍ଗକୁ ଦୀର୍ଘ ସମୟ ଧରି ନାଚ ଗୀତର ଆସର ହୋଇଥିଲା। ନୂଆବର୍ଷ ପାଳନ ପାଇଁ ସରକାରଙ୍କ ପକ୍ଷରୁ କଟକଣା ଲାଗୁ ହୋଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଧାୟିକାଙ୍କୁ ଟାର୍ଗେଟ କରିବା ସହିତ କୋଭିଡ ନିୟମ ଉଲ୍ଲଂଘନକୁ ନେଇ ବିଜେପି ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଛି। ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଦଳା ଥାନାଧିକାରୀଙ୍କ ନିକଟରେ ଏତଲା ଦିଆଯିବା ସହ ରିଲିଫ କମିଶନର ତଥା ରାଜ୍ୟ ସ୍ୱତନ୍ତ୍ର ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ବିଧାୟିକାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ଏହାର ତୀବ୍ର ପ୍ରତିବାଦ କରିବ ବୋଲି କହିଛନ୍ତି କର୍ମକର୍ତ୍ତା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ତାଙ୍କ ଦଳର ବିଧାୟିକା ନିଜେ ଜାନୁଆରୀ 1 2ରେ ସମସ୍ତ ପ୍ରୋଗ୍ରାମ ବନ୍ଦ ଥିବା ସତ୍ତ୍ୱେ ଏସ୍ ସଚିନାରେ, ବେଗୁନିଆପଡ଼ା ବ୍ଲକ ଏସ୍ ସଚିନା ଗ୍ରାମରେ ଗୋଟିଏ ନାଟର ଆୟୋଜନ କରିଥିଲେ। ସେଇଟା ଖାଲି ନାଟ ନାହିଁ, ଉଦ୍ଦଣ୍ଡ ନାଟର ଆୟୋଜନ କରିଥିଲେ। ଯେତେବେଳେ କରୋନା ଲାଗିଥିଲା, ସେଠାରେ କିଏ ବି ଜମା ହେବାର ନଥିଲା। ମନ୍ଦିରକୁ ଲୋକ ଯିବା ପାଇଁ ବି ଦେଉନଥିଲେ। 144 ଧାରା ସବୁ ମନ୍ଦିରରେ ଲାଗିଥିଲା। କିନ୍ତୁ ସିଏ ସେଠାରେ ନାଚ ଗୀତର, ବିଜେଡ଼ିର ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଗରିବ ନିରୀହ ଝିଅମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଅର୍ଦ୍ଧନଗ୍ନ ଉଦ୍ଦଣ୍ଡ ନାଟର ଆୟୋଜନ କରିଥିଲେ। ଏଥିପାଇଁ ଆମର ସଂସ୍କୃତି ଏବଂ ପରମ୍ପରାର ବିରୋଧରେ ଏ ନାଟ ଗୀତ ହେଉଥିଲା। ସେଥିପାଇଁ ଲୋକମାନେ ତ ଛି ଛି କରୁଛନ୍ତି। ତାହା ସତ୍ତ୍ୱେ ସିଏ ଏଠାର ବିଧାୟିକା ହୋଇ ସୋସିଆଲ ଡିଷ୍ଟାନ୍ସ ନାହିଁ, ହଜାର ହଜାର ଲୋକଙ୍କ ପାଇଁ ଜମା କରାଇ ନାଚ ଗୀତ କରିଥିଲେ। ସେଥିପାଇଁ ଆଜି ଆମେ ଥାନାରେ ଏଫଆଇଆର୍ କରୁଛୁ। ଆଗକୁ ଯଦି କୌଣସି କାର୍ଯ୍ୟ ନ ନିଆଯାଏ, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ।
ବଡ଼ ଦୁଃଖର ବିଷୟ, ଆଜି ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ବିଧାୟିକା ହୋଇ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଆୟୋଜନ କରିଥିଲେ, ତା ସହିତ ସେଠାରେ ସେ ଉପସ୍ଥିତ ରହି ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସେ ଉପଭୋଗ କରୁଥିଲେ। ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଜନସାଧାରଣ ସାଧାରଣରେ ଏହା ବହୁତ ଚର୍ଚ୍ଚା ହେଉଛି, ଜଣେ ଦାୟିତ୍ୱବାନ ଲୋକ ହୋଇ ଏଇଭଳି କେମିତି ଅଶ୍ଳୀଳ ନୃତ୍ୟକୁ ସେ ନିଜେ ଉପଭୋଗ କରୁଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ କୋଦଳା ଥାନାରେ।